ତିଲାଗଣ୍ଡ ହତ୍ୟାକାଣ୍ଡର ବିଭତ୍ସ କାହାଣୀ। ବିବାହ ପାଇଁ ଡାକି ହତ୍ୟା କରିଥିଲା ସଇତାନ ପ୍ରେମିକ। ସାମନାକୁ ଆସିଛି ନବରଙ୍ଗପୁର ରାଇଘର ଥାନା ଗୋନାଗା ଗାଁର ମୁରମଡିହି ଜଙ୍ଗଲରେ ପୋତା ହୋଇଥିବା ଶବର ଛାତିଥରା କାହାଣୀ। ପରକୀୟା ପ୍ରୀତିର ଏହି ସାଂଘାତିକ ପରିଣାମ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଭଲ ପାଇବାର ଛଳନା କରି 2 ବର୍ଷ ହେଲା ବାଗବେଡ଼ା ଗ୍ରାମର ତିଲା ଗଣ୍ଡଙ୍କ ସହ ସମ୍ପର୍କ ରଖି ଆସୁଥିଲା ଅଭିଯୁକ୍ତ ଚନ୍ଦ୍ର ରାଉତ। ପାଞ୍ଚଟି ପିଲାର ବାପା ଚନ୍ଦ୍ର ରାଉତର ମିଠା କଥାରେ ଭରସା କରି ଫସି ଯାଇଥିଲେ ତିଲା। ବିବାହ ପାଇଁ ଚାପ ପକାଉଥିବାରୁ ହତ୍ୟା ଷଡ଼ଯନ୍ତ୍ର ରଚିଥିଲା ଅଭିଯୁକ୍ତ। ସ୍ତ୍ରୀ ଓ ପିଲାଙ୍କୁ ଛାଡ଼ି ତିଲାଙ୍କ ସହ ସଂସାର ଗଢ଼ିବାକୁ କଥା ଦେଇଥିଲା ଅଭିଯୁକ୍ତ ଚନ୍ଦ୍ର ରାଉତ। 22 ନଭେମ୍ବର, ସମୟ ସନ୍ଧ୍ୟା ପ୍ରାୟ 6ଟା। ବିବାହ କରିବା ପାଇଁ ତିଲା ଗଣ୍ଡଙ୍କୁ ଘରକୁ ଡାକିଥିଲା ଚନ୍ଦ୍ର। ହେଲେ ଏହା ପୂର୍ବରୁ ସ୍ତ୍ରୀ ସହ ତିଲାଙ୍କୁ ରାସ୍ତାରୁ ହଟାଇବା ପାଇଁ ପୁରା ଯୋଜନା ପ୍ରସ୍ତୁତ କରି ସାରିଥିଲା। ଏ ସମ୍ପର୍କରେ କୌଣସି ସୂଚନା ପାଇନଥିଲେ ତିଲା। ଆଖିରେ ଆଖିଏ ସ୍ୱପ୍ନ ନେଇ ତିଲା ପହଞ୍ଚିଥିଲେ ଚନ୍ଦ୍ରର ଘରେ। ଗଳାରେ ବରଣମାଳା ଦେବା ବଦଳରେ ଗଳା ଚିପି ଜୀବନରୁ ମାରିଦେଇଥିଲା ଅଭିଯୁକ୍ତ। ଏହାପରେ ରାତିର ଅନ୍ଧାର ଭିତରେ ଶବକୁ ଗାୟବ କରି ପ୍ରମାଣ ନଷ୍ଟ ପାଇଁ ଲାଗି ପଡ଼ିଥିଲା ଚନ୍ଦ୍ର। ଆଉ ଏଥିରେ ସହଯୋଗ କରିଥିଲେ ସ୍ତ୍ରୀ। ଯାହାକୁ ସେ ଏତେ ଭଲ ପାଉଥିଲା ବୋଲି କହୁଥିଲା, ତାର ମୃତଦେହକୁ ଅତି ନିର୍ମମ ଭାବେ 31 ଖଣ୍ଡ କରି କାଟିଥିଲା ଚନ୍ଦ୍ର। ମୁରମଡି ଜଙ୍ଗଲରେ ଖଣ୍ଡ ବିଖଣ୍ଡିତ ମୃତଦେହକୁ ପୋତି ଦେଇଥିଲା ଅଭିଯୁକ୍ତ। ଶୀଘ୍ର ଶବ କିପରି ନଷ୍ଟ ହେବ, ସେଥିପାଇଁ ମୃତଦେହରେ ଲୁଣ ଦେଇଥିଲା। ମୁରମଡିହି ଜଙ୍ଗଲରେ ଏକ ଗଛ ତଳେ ପୋତା ଯାଇଥିଲା ତିଲାଙ୍କ ମୃତଦେହ। ଏହି ଗଛ ନିକଟରେ ରକ୍ତର ଛିଟା ଲାଗିଥିବା ଦେଖି ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଜାଣିପାରିଥିଲା ରାଇଘର ପୋଲିସ। ପ୍ରାଥମିକ ତଦନ୍ତରୁ ଅଭିଯୁକ୍ତ ସମ୍ପର୍କରେ ସୁରାଗ ମିଳିଯାଇଥିଲା। ଅଭିଯୁକ୍ତ ଚନ୍ଦ୍ର ଓ ତାର ସ୍ତ୍ରୀ ସିଆ ରାଉତଙ୍କୁ ପଚରାଉଚରା କରିବା ପରେ ସାମ୍ନାକୁ ଆସିଥିଲା ପୁରା ଘଟଣା। ଉଭୟଙ୍କୁ ଗିରଫ କରି ତଦନ୍ତକୁ ଆଗକୁ ବଢ଼ାଇଛି ପୋଲିସ। ତିଲାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପରିବାର। ଶବ ବ୍ୟବଚ୍ଛେଦ ପରେ ଅନ୍ତିମ ସତ୍କାର କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ଅଭିଯୁକ୍ତ ଦମ୍ପତି ଗିରଫ ହେବା ପରେ ସେମାନଙ୍କ ପାଞ୍ଚଟି ସନ୍ତାନ ବେସାହାରା ହୋଇଯାଇଛନ୍ତି।